Hello everyone, ମୋ ନାଁ ରିତେଶ and welcome to e-Pathshala. ଆଜି ଆମେମାନେ କରୁଛନ୍ତି ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 8। କାଫି ସିମ୍ପଲ୍ କ୍ୱେଶ୍ଚନଟା ଦେଖ। କହିଲା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ମାନେ ଆମେ ଜାଣିପାରୁଛନ୍ତି ଏଠି ଆମକୁ ଦୁଇଟା ସଂଖ୍ୟା ବିଷୟରେ ସେ ପଚାରୁଛି। ତାହେଲେ ଲେଟ୍ ଅସ୍ ଆଜ୍ୟୁମ୍ ଆମର ସଂଖ୍ୟା ଦୁଇଟା x ଆଉ y ହେଲା। ଫର୍ଷ୍ଟ ବିଟ୍ କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ ମାନେ 3x ରୁ ଦ୍ୱିତୀୟଟିର 2 ଗୁଣ, ୟାଠୁ କ'ଣ ବିୟୋଗ କରିବା? ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ କେତେ ହେବ? 2 ହେବ ବୋଲି କହିଲା। ତାହେଲେ ଏଇଟା ଆମର କ'ଣ ଆସିଗଲା? ଇକ୍ୱେସନ୍ 1। ଠିକ୍ ଅଛି। ସେମିତି ସେକେଣ୍ଡ ବିଟ୍ କ'ଣ କହିଲା? ଦ୍ୱିତୀୟଟିରେ 7 ଯୋଗ କଲେ ମାନେ y ପ୍ଲସ୍ 7 କରିବା ଯଦି, ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ଇକ୍ୱାଲ୍ ଟୁ କ'ଣ ହେବ? 2x ହେବ। ବା ୟାକୁ ମୁଁ ଲେଖିପାରିବି 2x minus y minus 7 equal to 0। ଏଇଟା ହେଇଗଲା ଆମର ଇକ୍ୱେସନ୍ 2 ହେଲା। ଏବେ ଚାଲ ଏଇ ଦୁଇଟାକୁ ସଲ୍ଭ କରିବା। ଫର୍ଷ୍ଟ ଇକ୍ୱେସନ୍ ଦେଲା କ'ଣ? 3x minus 2y minus 2 equal to 0। ଆଉ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା? 2x minus y minus 7 equal to 0। ଦେଖ, ଇକ୍ୱେସନ୍ 1ରେ y ର କୋଫିସିଏଣ୍ଟ ଅଛି ମାଇନସ୍ 2 ଆଉ ଇକ୍ୱେସନ୍ 2ରେ y ର କୋଫିସିଏଣ୍ଟ ଅଛି ମାଇନସ୍ 1। ତାହେଲେ ଯଦି ମୁଁ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କରିଦେବି, ତାହେଲେ ଦୁଇଟା ଆଗରେ y ର କୋଫିସିଏଣ୍ଟ ସେମ୍ ହେଇଯିବ, ଆମେ y ଟାକୁ କ୍ୟାନସଲ୍ କରିପାରିବା, ରାଇଟ୍? ତାହେଲେ ଏଠି ଇକ୍ୱେସନ୍ 1 ଲେଖିଦେଉଛି କ'ଣ? 3x minus 2y minus 2 equal to 0। ଆଉ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 4x minus 2y minus 14 equal to 0। Yes or no? ତାହେଲେ ଏବେ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବା, କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ପ୍ଲସ୍ ପ୍ଲସ୍ ହେଇଯିବ। ତ ମାଇନସ୍ x, ଏ ଦୁଇଟା କଟିଗଲା, plus 12 equal to 0, that implies x equal to 12। ପାଇଗଲେ ଆମର ଫର୍ଷ୍ଟ ସଂଖ୍ୟା। ଏବେ ଯେକୌଣସି ଗୋଟେ ଇକ୍ୱେସନରେ x equal to 12 ପକାଇଦେବା। Let's ସେ ଇକ୍ୱେସନ୍ 2ରେ ପକାଇବା। ତାହେଲେ 2 ଇଣ୍ଟୁ x ବା 2 ଇଣ୍ଟୁ 12 କେତେ ଆସିଯିବ? 24 minus y minus 7 equal to 0 ବା y equal to କେତେ? 24 minus 7 ବା 17। Yes or no? ତାହେଲେ ଆମର ଦୁଇଟା ନମ୍ବର ପାଇଗଲେ କ'ଣ କ'ଣ? 12 ଆଉ 17। ଆମ ଆନ୍ସର କ'ଣ ଆସିଲା? ଦୁଇଟା ସଂଖ୍ୟା 12 ଆଉ 17। ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 8। କାଫି ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବୁଝିପାରିଥିବ। Thank you again for watching and see you in the next one.